ଜୟ ଜଗନ୍ନାଥ, ମୁଁ VIP ଟୋକା। ତ ମୁଁ ଏବେ ଆଉ ଗୋଟେ ନୂଆ ବ୍ଲଗ୍ ସୁଟ୍ କରୁଛି। ପୁରୀ ସି ବିଚ୍ର ନାଇଟ୍ ମାର୍କେଟ କେମିତି କ'ଣ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଚାଲନ୍ତୁ। ତ ଜଷ୍ଟ ଏବେ ମୁଁ ହୋଟେଲରୁ ବାହାରିକି ଆସିଲି। ପୁରୀ ସି ବିଚ୍ ନାଇଟ୍ ମାର୍କେଟ କ'ଣ କେମିତିଆ, କ'ଣ କ'ଣ ମିଳେ ସେଇଠି, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ଲଗ୍ରେ ରୁହନ୍ତୁ। ତ ଦେଖିପାରୁଥିବେ କେତେ ଦୋକାନ ସି ବିଚ୍ରେ, ରାତି ଭଳିଆ ଲାଗୁଛି। ଶଙ୍ଖଠୁ ଲଗେଇକି ଫଟୋ ପର୍ଯ୍ୟନ୍ତ, ଡ୍ରେସ୍ ଫ୍ରେସ୍ କେତେ କ'ଣ ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ପୁରୀ ନାଇଟ୍ ମାର୍କେଟ।
হ্যাঁ, ওই স্ট্যাচু থেকে একটু এগিয়ে গোল্ডেন।
ଦେଖିପାରୁଥିବେ ରାତି ବେଳେ ବି ପୁରୀ ସମୁଦ୍ର କେତେ ଭିଡ଼। ଆପଣମାନେ ଦେଖିପାରୁଥିବେ କେତେ ଲୋକ ବସିଛନ୍ତି, ସମୁଦ୍ରକୁ ବସିକି ଦେଖୁଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ମାଛ ସବୁ ଛଣା ହେଇକି ଥୁଆ ହେଇଛି, ମାଛ କଙ୍କଡ଼ା ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଭିଡ଼। ଯେହେତୁ ଆଜି ଆମେ ମନ୍ଦିର ଯାଇଛୁ, ତ ଏସବୁ କିଛି ଖାଇପାରିବୁନି ଆଇଁଷ ଜିନିଷ। କାଲି ଟ୍ରାଏ କରିବା, ବ୍ଲଗ୍ରେ କାଲି ଦେଖେଇବି। ଆପଣମାନେ ଦେଖିପାରୁଥିବେ ଏଠି ଅକ୍ଟୋପସ୍ ବି ଅଛି, ଦେଖେଇ ଦଉଛି। ତ ଏବେ ଚାଲନ୍ତୁ ଯିବା ସମୁଦ୍ର ଆଳତି ଦେଖିବା ପାଇଁ। କେମିତି କ'ଣ ଆଳତି ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ସବୁ ପିଲା ଏବେ ଚାଲିକି ଯାଉଛୁ ଆଳତି ଦେଖିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଦେଖାଉଛି। ଆଉ ତ ଆପଣମାନେ ଦେଖିପାରୁଥିବେ ଏବେ ସମୁଦ୍ର ଆଳତି ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଏବେ କେତେ ଲୋକ ମହୋଦଧି ଆଳତି ଦେଖିବାକୁ ଆସିଛନ୍ତି, ଯେଉଁଟାକି ସବୁଦିନ ସ୍ୱର୍ଗଦ୍ୱାର ସାମ୍ନାରେ ହୁଏ।
না, ওইখানে দাঁড়িয়ে জানা।
ଆପଣମାନେ ଦେଖିପାରୁଥିବେ ଏବେ ଆଳତି ଷ୍ଟାର୍ଟ ହେଇସାରିଲାଣି।
ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ତୁ ମୋର ନଈ ସେ ପାରି।